ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରତ ଅଙ୍ଗନବାଡି କର୍ମୀମାନେ ଆଜି ରାଜରାସ୍ତାରେ ମାଣ ବସାଇ ମା ଲକ୍ଷ୍ମୀଙ୍କ ପୂଜା କରିବା ସହିତ ପୁରାଣ ପଢ଼ିଛନ୍ତି। ଯାହାକି ନବରଙ୍ଗପୁର ଜିଲ୍ଲା କସାଗୁମୁଡ଼ା ବ୍ଲକର ଶତାଧିକ ଅଙ୍ଗନବାଡି କର୍ମୀ କାର୍ଯ୍ୟ ବନ୍ଦ ଡାକରା ଦେଇ ସେମାନଙ୍କ ନ୍ୟାଯ୍ୟ ଦାବି ପୂରଣ ନିମନ୍ତେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜକୁ 5 ଦିନ ଧରି ଧାରଣାରେ ବସିଛନ୍ତି।
ସାର୍, ଆମେ ତ 21 ତାରିଖରୁ ଏଇଠି ବସିଛୁ। ଆମର ରାଜ୍ୟରେ ରାଲି ହେଲା, ତାପରେ ରାଜ୍ୟରେ ପ୍ରତି ଜିଲ୍ଲା ଗୋଟେ ଗୋଟେ ଦିନ ବସିଛୁ। ଆଉ ଆମେ ଏଇ ଡିଷ୍ଟ୍ରିକ୍ଟରେ ପ୍ରତି ବ୍ଲକର ଗୋଟେ ଗୋଟେ ଦିନ ବସିଛୁ। ଆମେ 10ଟା ବ୍ଲକ ଅଛୁ, 10 ଦିନ ଏଇଠି ଆମେ ପାଳି କରୁଛୁ। ଆଉ ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆମ କଥା 8ଟା ଦାବି ଆମର ପୂରଣ ହେଇନାହିଁ, ମୁଖ୍ୟ ଦାବି ତ ଆମର ହେଉଛି ଇଏ ସରକାରୀ କର୍ମଚାରୀ ଆଉ ଦରମା 18,000 ଟଙ୍କା ଦରମା ବୃଦ୍ଧି, ଆଉ ଆମ 6 ଜଣ ୱାର୍କରକୁ କଢ଼ାହେଇଛି ସେମାନଙ୍କୁ ଆମର SNP ଖାଦ୍ୟ ଯେଉଁଟାକି ମାନ ବୃଦ୍ଧି କରିବା ରେଟ୍ ଅନୁଯାୟୀ। ତେଣୁକରି ଆମେ ଯେଉଁ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆମର କଥା ଶୁଣି ନାହାନ୍ତି, 8 ଦଫା ଦାବି ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ଆମେ ଏଇଠି ବସିବୁ। ଯେତେ ପର୍ବପର୍ବାଣୀ ଯାହା ବି ପଡ଼ିବ ରାସ୍ତା ଉପରେ ଆମେ କରିବୁ।
ତେବେ ଆଜି ମାଣବସା ଗୁରୁବାର ବ୍ରତର ଶେଷ ପାଳି ହୋଇଥିବା ବେଳେ ମହିଳାମାନେ ଘରେ ପୂଜା କି ପିଠାପଣା କିଛି କରିପାରିନଥିବାରୁ ଧାରଣା ସ୍ଥଳରେ ହିଁ ଝୋଟି ଚିତା ଦେଇ ମାଣ ବସାଇ ପୂଜା କରିଛନ୍ତି। ସେପଟେ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Workers Association ନବରଙ୍ଗପୁର ଜିଲ୍ଲା ତରଫରୁ ଗତ 27 ତାରିଖରୁ ଏହି ବିକ୍ଷୋଭ ଜାରି ରହିଛି। ଆଉ ଅଙ୍ଗନବାଡି କର୍ମୀଙ୍କ ମୁଖ୍ୟ 8 ଗୋଟି ଦାବି ସରକାର ପୂରଣ ନ କରିବା ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଜିଦ୍ ଧରିଛନ୍ତି। ତେବେ ଗତ 5 ଦିନ ହେଲା ଅଙ୍ଗନବାଡି କର୍ମୀମାନେ ଧାରଣାରେ ବସିଥିବାରୁ ଅଙ୍ଗନବାଡି କେନ୍ଦ୍ର ଖୋଲା ଯାଇପାରୁନାହିଁ। ଫଳରେ ଶିଶୁମାନଙ୍କ ପଢ଼ିବା ଓ ଖାଇବା ସବୁକିଛି ଠପ୍ ହୋଇଯାଇଛି।
ଆଜ୍ଞା, ଆଜି ତ ଗୁରୁବାର, ଆମେ ନେଇକି ଘରେ ସମସ୍ତେ ମା ବାପାଙ୍କ ସହିତ ଆମେ ଘରେ ଲକ୍ଷ୍ମୀଙ୍କର ପୂଜା କରିବାର ଥିଲା। କିନ୍ତୁ କ'ଣ କରିବୁ, ସରକାର ପାଖରେ ଯେଉଁ ଆମର 8ଟା ଦାବି ଅଛି, 8ଟା ଦାବି ଅଛି, ସେ ଆଜି ପର୍ଯ୍ୟନ୍ତ ସେ କୌଣସି ପ୍ରତିଶ୍ରୁତି ଦେଇନାହାନ୍ତି କି ଡାକି ନାହାନ୍ତି କି କଥା ହେଇନାହାନ୍ତି କି ପୂରଣ କରିନାହାନ୍ତି। ତେଣୁକରି ଆମେ ଆମର ଅଙ୍ଗନବାଡ଼ି କର୍ମୀମାନଙ୍କ ସହିତ ଆମେ ଏଇଠି ଆମେ ଲକ୍ଷ୍ମୀ ପୂଜା କରୁଛୁ। ଆଉ ଆଗକୁ ଯଦି ସରକାର ଆମର ଦାବି ପୂରଣ ହେଇଗଲେ ଆମେ ଏଇଠୁ ଉଠିକି ପଳେଇବୁ। କିନ୍ତୁ ସରକାର ଆମର 8ଟା ଦାବି ପୂରଣ ନ କଲା ପର୍ଯ୍ୟନ୍ତ ଆମେ ସମସ୍ତେ ଏଇଠି ଏମିତି ପୂଜା କରିଚାଲିବୁ ଆଉ ଦାବି କରି ଚାଲିଥିବୁ।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।